ତେଣୁକରି ମୁଁ କ'ଣ କରିବି ପ୍ରଭୁ? ମୁଁ ସାର ମଣିଷ, ଆପଣଙ୍କ ପାଦ ତଳର ଧୂଳି। ଏ ପାଦ ତଳ ଧୂଳିକି ଏମିତି ଅନେଇଥାଅ ପ୍ରଭୁ, କାଳ କାଳକ ଯିବ ଯେମିତି ଆରାମରେ ମଣିଷ ଟିକେ ଶାନ୍ତି ପାଇବ ଘରେ, ଏତିକି ମୁଁ କହିଛି ପ୍ରଭୁ।
ଆଚ୍ଛା, ଇଏ ଯୋଉ
2 ମାସରୁ 3 ମାସ ପର୍ଯ୍ୟନ୍ତ ରଥ ଚାଳିକି ଆସିକିରି ଯେଉଁ ଯେଉଁ କାମ ପ୍ରଥମେ ଆରମ୍ଭ କଥା ସେ କାମ କରି ଏତେ ଦିନ ପର୍ଯ୍ୟନ୍ତ କାମ ସାରିଦେଲେ। ତେବେକି ବି ଟିକେ ଟିକେ ଅଛି। ରଥ କହୁଛି ଛାଡ଼ିକି ଆମକୁ ଯାଅନି, ରଥ କହୁଛି ଛାଡ଼ିକି ଆମକୁ ଯାଅନି ମହାରାଣୀ, ମୋତେ ଏମିତି ସଜେଇ କରିକି ରଖୁଥାଅ। ଏଇ କଥା ଶୁଣି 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 ଆଜି ପର୍ଯ୍ୟନ୍ତ ଚାଲି ଆସିଲିଣି। ଏତେ ଅଭିମାନ, ଏତେ ରାଗ, ଏତେ ଅହଙ୍କାର ମୋ ଉପରେ ସମସ୍ତେ ସାଜିଲେ। ସଦାବେଳେ ମୁଁ ପ୍ରଭୁ ଆପଣଙ୍କୁ ଡାକି ଡାକି ଏତେ ବାଟ ବାଟ ମୁଁ ଆସିଲିଣି, ଆଉ ଅଳ୍ପ ଟିକେ ବାଟ ଅଛି, ମୋତେ ଟିକେ ଆନନ୍ଦରେ ନେଇଯାଅ ପ୍ରଭୁ। ତମ କାମ ଆଜି କଳସ ଉଠିଗଲା। ଏ ରଥ କେଡ଼େ ସୁନ୍ଦର ଦିଶୁଛି, ଏଇଭଳିଆ ରଥ କିଏ ତିଆରି ଥିଲା, କିଏ କରିଥିଲା, କେମିତି କରିଥିଲା, କ'ଣ କରିଥିଲା, ମୁଁ କିଛି ଜାଣିନି ପ୍ରଭୁ। ଗୋଡ଼ ହାତ ଥରା ବାହାରୁଛି। ମୋତେ କନ୍ଦି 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 ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ଆଣିଲେ, କିନ୍ତୁ ମୁଁ କାନ୍ଦିକିରି କାହାରି ଉପରେ କଳ୍ପନା ହେଉନାହିଁ ମହାପ୍ରଭୁ। କଳ୍ପନା ହେଉଛି ମୋ ଭାଗ୍ୟକୁ ମୋତେ ଯେଉଁ ଦେଇଛ, ମୁଁ ତମରି ମୋରି ଭାଗ୍ୟକୁ ନେଇକି ମୁଁ କଳ୍ପନା ହେଉଛି। ମୋତେ ଏଡ଼େ ସୁନ୍ଦର ଜୀବନ ଦେଇକି ଏଇଭଳିଆ ଅବସ୍ଥା କାହିଁ କଲ? ମୁଁ କାହାର କ'ଣ ଦୋଷ କରିଥିଲି? ସମସ୍ତେ ମୋତେ ହଇରାଣ କଲେ। କେତେ କଷ୍ଟରେ ସବୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କାମ ହେଇ ଆଜି ରଥ କମ୍ପ୍ଲିଟ୍ ସରିକି ଯାଉଛି। ଆଉ ଟିକିଏ କାମ ଅଛି, ସେମିତି ବୁଧବାର ପର୍ଯ୍ୟନ୍ତ ଆମର କାମ ଯିବ। ସେଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ଆଉ କିଛି ଦରକାର ନାହିଁ ପ୍ରଭୁ, ତମର ପାଇଁ ସବୁ କାମ କରିକି ଥୋଇଦେଲେ ସମସ୍ତେ ମିଶିକିରି, ମୁଁ ଏକା ତିଆରିନି ପ୍ରଭୁ, ସମସ୍ତେ ମିଶିକି ସାରିଦେଲେ। ସରିଯିବ ବୋଲି ମୋର ଆଶା ନଥିଲା। ଏତେ ଦିନ ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଲା। ଖରା କାଟିନି, ବର୍ଷା କାଟିନି, କୌଣସି ଦେହର ମୁଣ୍ଡରେ ଅଳସ ନାହିଁ, କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ ଷ୍ଟ୍ରେନ୍ଥ ରହିଛି ମୋର ଠିକ୍ ମାରେ। ଆଉ 3 ମାସ କାମ କରିଥାନ୍ତି କି ପ୍ରଭୁ, ମୋତେ ଭାରି ଆନନ୍ଦ ଲାଗିଥାନ୍ତା, କିନ୍ତୁ ଆଜି କାମ ସାରିଦେଲ। ହଉ ମହାପ୍ରଭୁ, ଯାହା ଆପଣଙ୍କ ଇଚ୍ଛା। ଏ ଜଗତ ଚଳୁଛି ଆପଣଙ୍କ କଥାରେ, ସବୁ ଚାଲିଛି ଆପଣଙ୍କ କଥାରେ। ତେଣୁକରି ମୁଁ କ'ଣ କରିବି ପ୍ରଭୁ? ମୁଁ ସାର ମଣିଷ, ଆପଣଙ୍କ ପାଦ ତଳର ଧୂଳି। ଏ ପାଦ ତଳ ଧୂଳିକି ଏମିତି ଅନେଇଥାଅ ପ୍ରଭୁ, କାଳ କାଳକ ଯିବ ଯେମିତି ଆରାମରେ ମଣିଷ ଟିକେ ଶାନ୍ତି ପାଇବ ଘରେ, ଏତିକି ମୁଁ କହିଛି ପ୍ରଭୁ।